ଗୁପଚୁପ ଏପରି ଏକ ନାଁ ଯାହାକୁ ଶୁଣିବା ମାତ୍ରକେ ପାଟିରେ ଜକେଇ ଆସେ ଲାଳ। ସାଧାରଣତଃ ଗୁପଚୁପ ଖାଇବା ପାଇଁ ଆବାଳ ବୃଦ୍ଧବନିତା ସମସ୍ତଙ୍କର ଥାଏ ଇଚ୍ଛା। କିନ୍ତୁ କରୋନା କଟକଣା ପାଇଁ ଦୀର୍ଘ ୭ମାସ ହେବ ବନ୍ଦରହିଥିଲା ଏହି ଗୁପଚୁପ। କିଛିଦିନ ହେବ ସ୍ୱାଭାବିକ ହେବାରେ ଲାଗିଛି ସାଧାରଣ ଜୀବନଯାତ୍ରା। ତେଣୁ ଧିରେ ଧିରେ ପୁଣି ଆଦୃତ ହେବାରେ ଲାଗିଲାଣି ଗୁପଚୁପ। ଲକଡାଉନ ସମୟରେ ଏହି ଗୁପଚୁପ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗୁପଚୁପ ବ୍ୟବସାୟ କରି ପରିବାର ପୋଷୁଥିବା ବ୍ୟବସାୟୀମାନେ ବି ବର୍ତ୍ତମାନ ବେଶ ଦୁଇପଇସା ଲାଭ କଲେଣି। ସେପଟେ ଗୁପଚୁପ ପ୍ରେମୀମାନେ ମଧ୍ୟ ସରକାର ବାହାର ଜିନିଷ ବାରଣ କରିଥିବା ସତ୍ୱେବି ପୁଣି ଗୁପଚୁପ ଖାଇ ବହୁ ଆନନ୍ଦିତ ବୋଲି କହିଛନ୍ତି।
ଏଇଟା ତ ଫେଭରାଇଟ୍ ଜିନିଷ ସମସ୍ତଙ୍କର। ଆମ ପାଇଁ ଏଇଟା ବନ୍ଦ ଥିଲା, ପିଲାମାନେ ବି ଖାଇପାରୁନଥିଲେ। ଆମେ ଆଜି ଗୁପଚୁପ ଖାଇକି ବହୁତ ଦିନ ପରେ, 9 ମାସ, ଦୀର୍ଘ 9 ମାସ ପରେ ଆମେ ଆଜି ଗୁପଚୁପ ଖାଇକି ବହୁତ ଖୁସି ଲାଗୁଛି। ବହୁତ ଭଲ ବି, ଟେଷ୍ଟ ବି ଭଲ ଅଛି, ଭଲ ଲାଗୁଛି।
ଗୁପଚୁପ ତ ବନ୍ଦ ଥିଲା, ମନ ତ ବହୁତ ଦୁଃଖ ହେଉଥିଲା, ଆମେ ଖାଇପାରୁନଥିଲୁ। ତଥାପି ଏତେ 9 ମାସ ପରେ ଲକଡାଉନ ସଟଡାଉନ ଏତେ କଟକଣା ଭିତରେ ଆଜି ଯେହେତୁ ଗୁପଚୁପର ସେ ମଜା ନେଉଛୁ। ଆଉ ସରକାରଙ୍କ ନିୟମ ଅନୁସାରେ ତ ବାହାର ଜିନିଷ ଖାଇବା ମନା, ଯେହେତୁ ମନା ଫେଭରାଇଟ୍ ହିସାବରେ ସେମିତି ଟିକେ ଖାଉଛୁ।
ଅସୁବିଧା କ'ଣ ହେବ, ଖାଇବା ପାଇଁ ତ କଷ୍ଟ ହେଉଥିଲା, ରୋଜଗାର ହେଉଥିଲା ନା। ମାସ ହେଲାନି ବେପାରଟା ଷ୍ଟାର୍ଟ କରିଛି। କରୋନା ପାଇଁ ବେପାରଟା ହେଉଥିଲା ନା, ଏବେ କରୋନା ଛାଡ଼ିଛି, ଅଳ୍ପ ଠିକ୍ ବେପାର ହେଉଛି।
ବ୍ୟାସନଗରରୁ ଅଜୟ ସାହୁଙ୍କ ରିପୋର୍ଟ, ଯାଜପୁର ମିରର।